ଏକ ଘରୋଇ କମ୍ପାନୀର ରେଡ ମଡ ପଣ୍ଡ ନିର୍ମାଣକୁ ବିରୋଧ କରି ପ୍ରଥମେ ଧାରଣା ଦେଲେ, ପରେ ଆତ୍ମହୁତି ଉଦ୍ୟମ କଲେ। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ସେଥିପ୍ରତି ଧ୍ୟାନ ଦିଆଯାଉ ନାହିଁ ବୋଲି ଅଭିଯୋଗ ହୋଇଛି, ଯାହାଫଳରେ ଅଞ୍ଚଳବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଧିନସ୍ଥ ମୁଜାଙ୍ଗ ପଞ୍ଚାୟତର ଡେଙ୍ଗାଜାନିଗୁଡ଼ା ଗ୍ରାମବାସୀ ମଙ୍ଗଳବାର ସକାଳଠାରୁ ପୁଣି ଧାରଣାରେ ବସିଥିଲେ। ଗ୍ରାମବାସୀଙ୍କ ଧାରଣା ଖବର ପାଇ ଜିଲ୍ଲା କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ଏକ ଦଳ ଯାଇ ଡେଙ୍ଗାଜିନାଗୁଡ଼ା ଗ୍ରାମବାସୀଙ୍କ ସହ ଧାରଣାରେ ବସିଥିଲେ। ଧାରଣା ସ୍ଥଳରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭା ସରିବା ପରେ କାମ କରିବାକୁ ମେସିନ୍ ଆଣିବା ପାଇଁ ପାହାଡ଼ ଉପରକୁ ଯାଇଥିଲେ ମହିଳା ଓ ପୁରୁଷ। କିନ୍ତୁ ଡ୍ରାଇଭରମାନଙ୍କୁ ନ ପାଇବାରୁ ଗାଡ଼ିରୁ ପ୍ରାୟ 100 ମିଟର ନିକଟରେ ଥିବା ଏକ କୁଡ଼ିଆରେ ଉତ୍ତ୍ୟକ୍ତ ମହିଳା ନିଆଁ ଲଗାଇ ଦେଇଥିଲେ। ଏହି ସମୟରେ ଅନନ୍ତ ଜାନି ନିଆଁକୁ ଡେଇଁ ଆତ୍ମହୁତି ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଥିଲା। ଖବର ପାଇ ଦମନଯୋଡ଼ି ପୋଲିସ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସ୍ଥାନୀୟ ଲୋକଙ୍କଠାରୁ ଘଟଣା ସମ୍ପର୍କରେ ବୁଝାସୁଝା କରିଥିଲା।
ଯେହେତୁ ଗ୍ରାମର ଲୋକ ନିଜର ଜୀବନକୁ ବାଜି ଲଗେଇକି ଏଭଳିଆ କାମ କରୁଛନ୍ତି, କମ୍ପାନୀ କର୍ତ୍ତୃପକ୍ଷ କିଛି ଠିକାଦାରକୁ, କିଛି ଅଞ୍ଚଳ ଲୋକଙ୍କୁ ଲଗାଇକି ଏଭଳିଆ ଲୋକଙ୍କ ପାଖରେ ଯେଉଁ ଭେଦଭାବ ସୃଷ୍ଟି କରି ଲୋକଙ୍କୁ ଯେଉଁ ହିଂସାତ୍ମକ ବାତାବରଣ ତିଆରି କରୁଛି ଏବଂ ସେମାନଙ୍କୁ ଯେଉଁଭଳିଆ ଭାବରେ ଭୟ ଦେଖାଉଛି। ଆଜି ଆମେ ମିଟିଂ ସାରିଥିଲୁ। ମିଟିଂ ସାରିଥିବା ସମୟରେ କିଛି ଯୁବକ, ଯେହେତୁ କମ୍ପାନୀ ଆମର କୌଣସି ଡେଙ୍ଗାଜାନିଗୁଡ଼ାର କଥା ବିସ୍ଥାପିତ ନ କରିବା ପର୍ଯ୍ୟନ୍ତ କାମ କରିବାକୁ ଦେବୁ ନାହିଁ, ଏଭଳିଆ କହିବା ପରେ ଜଣେ ଯୁବକ ନିଜକୁ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛାଉନାହାନ୍ତି। ଯେତେବେଳେ ଏଭଳିଆ ପରିସ୍ଥିତି ହେବା ସତ୍ତ୍ୱେ ମଧ୍ୟ ଯଦି ନାଲକୋ କର୍ତ୍ତୃପକ୍ଷ ଧ୍ୟାନ ଦେବେ ନାହିଁ, ନିଶ୍ଚିତ ଭାବରେ ପରିଣାମ ଭୟଙ୍କର ରୂପ ନେବା ପାଇଁ ଆସନ୍ତା ସମୟ ଯାଉଛି। ତେଣୁ ନାଲକୋ କର୍ତ୍ତୃପକ୍ଷ ଆମେ ଚେତାବନୀ ଦେଉଛୁ, ଏହାର ତୁରନ୍ତ ସମାଧାନ କରନ୍ତୁ, ନଚେତ୍ ନିଶ୍ଚିତ ଭାବରେ ନାଲକୋକୁ ବନ୍ଦ କରାହେବ।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।